ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ଭଲରେ ଥିବେ ଆଉ ମୁଇଁ ତ ଭଲ୍ ଅଛେଁ। ଆଉ ବଡ଼ମାନକେ ମୋର୍ ଜୁହାର, ଛୋଟମାନକେ ବହୁତ ସାରା ପ୍ୟାର। ଆଉ ଦେଖୁନ୍, ଏଇଟା ମୁଇଁ ମର୍ଣ୍ଣିଂ ୱାକ୍ ଆସିଥିଲି ଇଦି, ଆଉ ଏଇଟା ମୁଇଁ ରିଟର୍ନ ପଲଉଛେଁ କେନ୍। ଆଉ ଏଇଟା ଘରକେ ପହଞ୍ଚିଗଲି। ଆଉ ଏଇଟା ନାସ୍ତାରେ ବନଉଛେଁ ମ୍ୟାଗି। ଦେଖୁନ୍, ଏଇଟା ପିଆଜ କାଟୁଛେଁ। ତ ପିଆଜର ଛିଲକାଟା ଭଲ୍ ନି ଛାଡ଼ବାର୍ ବେଲେ ସେଥିର୍ଲାଗି ଚକୁଥି ଟିକେ ଟିକେ ହାଲକା ହାଲକା କରିଦଉଛେଁ ଏନ୍ତା। ଚକୁରେ ଫେର୍ ନି ହେବାର୍, ତ ହାତେ ଫେର୍ କଲି। ଏଇଟା ଦେଖୁନ୍, ଆଜ୍ ବନାମା ମ୍ୟାଗି। ମ୍ୟାଗି ଖାଏମୁ କହେସନ୍ ବେଲେ ବନାସି, ନାଇଁ ତ ନି ବନେ, କାଏଁଯେ ଦୁହିଟା ଖାଇନି ଖୋଜନ୍ କେନିଟା ଜିନିଷ୍। ଖାଲି ସେମାନେ କହେବେ ବନାବେ ହେଲେ ତ ଖାଏବେ, ନି ହେଲେ ବନେଇଥିବେ ଜିନିଷ୍ଟା ଖାଲି ମାନେ ନିଜେ ଖାଏବେ, ନାଇଁ ତ ରଖିଥିବେ। ବନେଇ ବନେଇକିରି ରଖିଦେଇଥିସି, ଖାଆନ୍ତନି। ସେଥିର୍ଲାଗି ମୁଇଁ ନିଜେ ପଚରାବି ବନା। ସେ ଯଦି କହେବେନି ଇଟା ବନେଇ ଦିଅ କହିଲେ ବନାସି, ନାଇଁ ତ ନି ବନେ। ତ ଇଟା ଦେଖୁନ୍, ମୁଇଁ ଆଜ୍ ମ୍ୟାଗି ବନାବାର୍ ଲାଗି ପିଆଜ କାଟୁଛେଁ। ଛୋଟ ଛୋଟ କରିକିରି କାଟିଦେଲେ ଜଲ୍ଦି ଭାଜି ହେଇଯିବା କହିକି ଟିକେ ଛୋଟ ଛୋଟ କରିଦଉଛେଁ। ଆଉ ଗୁଟେ ପିଆଜ ପୁରା ଦେବି ମ୍ୟାଗିଥି, କାଏଁଯେ ଟିକେ ପିଆଜ ଦେଲେ ବେଶୀ ଭଲ୍ ଲାଗ୍ସି। ଆଉ ପିଆଜ କିଲୋ ତ ଏଇନେ 60 ହେଇଗଲାନ, ଲେକିନ୍ ପିଆଜ ନି ଦେବେ ହେଲେ ଭଲ୍ ନି ଲାଗେ କେହେନି ଜିନିଷ୍ଟା। ଶାଗ୍ ସବଜି ହଉ କି ମ୍ୟାଗି ଚାଉମିନ୍ ହଉ, ସବୁଥି ତ ପିଆଜ ଜରୁରୀ ଏ। ସେଥିର୍ଲାଗି ଏଥି ଗୁଟେ ପିଆଜ ପୁରା ଦେଇ ଦଉଛେଁ। ତିନିଟା ମ୍ୟାଗି ପକେଟ୍ 5 ଟଙ୍କିଆ ବାଲାଟା ବନାବି, ତିନ୍ ଲୋକ୍ ଖାଏମୁ। ଏଇଟା ମୁଇଁ ଦେଖୁନ୍ ପିଆଜ କାଟି ସାରିଦେଲି, ଛୋଟ ଛୋଟ କରିକିରି କାଟିଛେଁ। ଏଇଟା ମୁଇଁ ମ୍ୟାଗି ତିନ୍ ପ୍ୟାକେଟ୍କେ ପୁରା ଫାଡ଼ିକିରି ଗୋଟେ ପ୍ଲେଟ୍ କରିଦଉଛେଁ, ଆଉ ତାର୍ ମସଲା ଗୁରାକେ ସାଇଡ଼୍ ଦି କରିକିରି ସେଟା ଫେର୍ କାଟିକିରି ରଖିଦେବି। ଏଇଟା ଦେଖୁନ୍, ମ୍ୟାଗି କାଟିକିରି ପ୍ୟାକେଟ୍ ନୁ ବାହାର କରିଦେଲି। ଆଉ ଏଇଟା ଦେଖୁନ୍, ଦେଖେନ୍ ତେଲ କଢ଼େଇଥି ତେଲ ଅଛେ ତ ପିଆଜକେ ଦେଇଦେଲି। ଆଉ ପିଆଜଟା ହାଲକା ସା ଚପିଂ ବୋର୍ଡ଼ ଲାଗିଥିଲା ନ ବୋଲେ ଫେର୍ ଦେଇଦେଲି ହାତେ ଉଠେଇକିରି। ଆଉ ଏଇଟା ଏଖେନ୍ ପାତିଆଟା ଆନିକିରି ଏଇଟା ଭାଜିଦେଲି ପିଆଜକେ। ପିଆଜଟା ଦେଖୁନ୍ କେତେ ସୁନ୍ଦର ସୁନ୍ଦର କଟା ହେଇଛେ, ଛୋଟ ଛୋଟଟା। ଏଇଟା ଦେଖୁନ୍, ଏଖେନ୍ ଭାଜିଦେଲି। ପିଆଜଟା ହାଲକା ସା ଲାଲ ହେଇଯିବା ବେଲେ ସେଥି ପାଏନ୍ ଦେଇଦେବି। ମଗ୍ରେ ରଖିଛେଁ ସାଇଡ଼୍ ଦି ଅଧା ମଗ୍ ପାଏନ୍। ତିନ୍ ପକେଟ୍ ଅଛେ ତ ଟିକେ ପାଏନ୍ କମ୍ ଦେଇ ପଡ଼ବା, ବେଶୀ ପାଏନ୍ ଦେଲେ ଭଲ୍ ନି ଲାଗେ, ଖୁବ୍ ସିଝିଯିସି। ଆଉ ଇ ଦେଖୁନ୍ ଏଇଟା।
ମୁଇଁ ଏଇଟା ନର୍ମାଲି ମ୍ୟାଗି ବନଉଛେଁ, ନାଇଁ ତ ଆପଣମାନେ ଚାହିଁଲେ ସେଥି ଦେଇପାରବେ ଗାଜର, ବିମ୍, ମଟର, ସିମଲା ମିର୍ଚା ଏସବୁ ଦେଇକିରି ବନାଲେ ଫିର୍ ବହୁତ ଟେଷ୍ଟି ଲାଗ୍ସି। ଲେକିନ୍ ମୋର୍ ଛୁଆମାନେ ସେଟା ନାଇଁ ଖାଆନ୍ତ, ସାଦାଟା ବନେଇଦେବେ ହେଲେ ଖାଇବେ, ସସ୍ ସୁସା ଦେଇକିରି ଖାଏସନ୍ ସେଟା ଫେର୍। ସେଟା ଫେର୍ ମନ୍ ଥିଲେ ଖାଇବେ, ନାଇଁ ତ ଟିକେ ମନ୍ ନାଇଁ ଥିଲେ ଟିକେ ବି ଖାଆନ୍ତନି। କରିଦେବି, ବନେଇଦେବି, ଆଉ ଯଦି ନି ଖାଇଲେ ହେଲେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ମ୍ୟାଗି ସେଗୁଡ଼ା ଯଦି କହେବେ ହେଲେ ବନାସି, ନାଇଁ ତ ନି ବନେ। କେବେ ମୋର୍ ମନ୍ ଲାଗ୍ବା ହେଲେ ମୁଇଁ ବନେଇ ପକାସି ଖାଇବାର୍ ଲାଗି। ଆଉ ସେଗୁଡ଼ା ତାକର୍ ମନେ ଯେନ୍ଟା ଖାଇବି କହିଲେ ଖାଏସନ୍, ଆଉ ନି ଖାଏ କହିଲେ ଜବରଦସ୍ତି କଲେ ଫେର୍ ନି ଖାଆନ୍ତ। ତ ସେଥିର୍ଲାଗି ତାକର୍ ହିସାବ୍ ମୁଇଁ ପଚରେଇ ନେସି ଆଉ ବନାସି। ତ ଇହାଦେ ଦେଖୁନ୍, ମୁଇଁ ପାଏନ୍ ଦେଇଦେଲି ସେଥି, ପିଆଜ ଭାଜି ହେଇଗଲା। ହାଲକା ସା ପାଏନ୍ ଦେଲି, ମାନେ ଅଧା ମଗ୍ ଦେଲି। ଆଉ ଦେଖୁନ୍, ଏଟା ଏଖେନ୍ ଟିକେ ଫୁଟିଯିବା ପାଏନ୍ଟା ହେଲେ, ଗରମ ହେଲାନ, ଫୁଟୁଛେ ଟିକେ ଟିକେ। ଫୁଟିଗଲା ହେଲେ ଟିକେ ମ୍ୟାଗିଟା ଦେଇଦେବି। ଆଉ ଦେଖୁନ୍, ଏଇଟା ମୁଇଁ ତିନିଟା ମ୍ୟାଗି ଫାଡ଼ିକିରି ପ୍ଲେଟ୍ରେ ରଖିଛେଁ। ଦେଖୁନ୍, ପାଏନ୍ଟା ଫୁଟିଗଲା, ମ୍ୟାଗିକେ ଦେଇଦେଲି। ଆଉ ଏଇଟା ଏଖେନ୍ ଘାଣ୍ଟି ଦେବି।
ଏଇଟା ଏখানে ମ୍ୟାଗିକେ ଏନ୍ତା କରିକି ଘାଟି ଦେବି। ଆଉ ଦେଖୁନ୍, ଏଇଟା ହାଲକା ହାଲକା ପାନି ଅଣ୍ଟି ଯାଉଛେ। ଅଧା ମଗ ପାନି ଦେଇଥିଲି ତ ଟିକେ ହେଇଗଲାନ। ଦେଖୁନ୍, ଏନ୍ତା କରିକିରି ଘାଟି ଦେବି ଆଉ ପାନିଟା ପୁରା ଶୁଖିଯିବା। ଦେଖୁନ୍, ଏଥି ତିନିଟା ପ୍ୟାକେଟ୍ ଦେଇଛେ, ମାନେ ତିନିଟା ମସଲା ପ୍ୟାକେଟ୍କେ ମୁଇଁ କାଟିକିରି ରଖିଛେଁ ସାଇଡ଼୍ ଦି। ଆଉ ଏଇଟା ପାନିଟା ଟିକେ ହାଲକା ହାଲକା ଶୁଖିଯିବା ହେଲେ ଦେବି। ଏଇଟା ଦେଖୁନ୍, ଶୁଖି ଆସିଲାନ। ପୁରା ସାଦା ବନେଇଛେଁ। ତ ଏଇଟା ଦେଖୁନ୍, ମସଲା ଦେଇଦେଲି। ମିର୍ଚା ଆପଣଙ୍କର ଇଚ୍ଛା, ଯଦି ଆପଣ ମିର୍ଚା ଖାଇସନ୍ ଦେବେ। ଆମର ତ କେହି ମିର୍ଚା ଖାଉନି, ସେଥିର୍ଲାଗି ମିର୍ଚା ଟୋଟାଲି ଦେଇନି, ଖାଲି ନୁନ୍ ଟିକେ ଦେଇଦେବି। ଆଉ ତିନିଟା ମସଲା ପକେଟ୍ ଦେଇଦେଲି। ଆଉ ଏଇ ମସଲା ଥି ଗାଜର, ସିମଲା ମିର୍ଚା ସବୁ କଟା ହେଇଥିସି ବାଲା ଥିସି ଭିତରେ, ତ ପାନି ଥି ଆପଣ ପକେଇଦେବେ ହେଲେ ସେଟା ସିଝିଯିସି ଆଉ ବହୁତ ଟେଷ୍ଟ ଲାଗ୍ସି। ୟୁପି ମ୍ୟାଗି ଏ, ଖାଲି ମ୍ୟାଗିଟା ହେଲେ ସାଦା ଥିସି। ୟୁପି ମ୍ୟାଗି ଥି ସବୁ ମସଲା ଥି ସବୁ ମିକ୍ସ ଥିସି, ଗାଜର, ସିମଲା ମିର୍ଚ ସବୁ। ଏଇଟା ନୁନ୍ ଦେଇକିରି ଫେର୍ ସେ ଘାଟି ଦେଲି। ଦେଖୁନ୍, ନୁନ୍ଟା ଢାପି ଦେସି। ଆଉ ଏଇଟା ଦେଖୁନ୍, ପୁରା ଶୁଖିଗଲାନ ପାନିଟା। ମ୍ୟାଗି ପୁରା ତିଆର ହେଲାନ, ଏନ୍ତା ଦିଶଲାନ। ଦେଖୁନ୍, ଏନ୍ତା କରିକିରି ବନାବେ ସାଦା ମ୍ୟାଗି ଆଉ ଖାଇବେ, ବହୁତ ଭଲ୍ ଲାଗ୍ସି। ଆଉ ଇହାଦେ ମ୍ୟାଗି ପୁରା ବନିଗଲା। ଆଉ ଦେଖୁନ୍, ଏଇଟା ମ୍ୟାଗି ତିଆର, ନାସ୍ତା ବାହାର କରିଦେଲି।
ତ ମର୍ଣ୍ଣିଂ ୱାକ୍ ଆପଣମାନଙ୍କୁ ଦେଖାଲି। ଆଉ ଏଖେନ୍ ଯିମା ଆମେ ଆମର୍ ଦଶହରା ବଜାର, ଗୁରୁବାର ବଜାର, ଯେନ୍ଟାକି ଆଜି ବହୁତ ଭିଡ଼ ଥିବା। ଆଉ ଆପଣମାନଙ୍କୁ ଦେଖାବି କେନ୍ତା କେନ୍ତା ଦୁକାନ ଆସିଛେ ଆଉ କାଣା କରିଛେ। ତ ଚଉଁ ଯିମା ଆମର୍ ଗୁରୁବାର ବଜାର ଆଉ ଦଶହରା ବଜାର।
ଆଉ ଇଟା ବାହାରିଲି ମୁଇଁ ଏଖେନ୍ ବଜାର। ଦେଖୁନ୍, ଏଇଟା ମୁଇଁ ଗାଡ଼ିତେ ଯାଉଛେଁ। ଏଇଟା ରୋଡ଼ର ସିନ୍ ଏ, କାହିଁକି ମୁଇଁ ଏକଲା ଧରିଛେ ମୋବାଇଲଟା, ତ କ୍ୟାମେରାଟା ତଲ୍ ଦେଇ ହିଁ ପଡ଼ିଯାଇଛେ। ଆଉ ଏଇଟା ମୁଇଁ ପହଞ୍ଚି ଗଲି ବଜାର। ଆଉ ଦେଖୁନ୍, ବଜାରରେ କେତେ ଭିଡ଼ ଅଛନ୍। ଏଇଟା ଦଶହରା ବଜାର ନା, ତ ବହୁତ ଭିଡ଼। ଆଉ କାଣା କହିବେ, ବହୁତ ତ ଭିଡ଼ ଅଛେ। ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ।
ଆଉ ଇଟା ଦେଖୁନ୍, ନୂଆ ନୂଆ ଦୁକାନ ଗୁରା ଆସିଛେ, କେନ୍ତା କେନ୍ତାଟା ଆସିଛେ ଯେ। ଇଟା ତ କରୋନା ଲାଗି ନି ଆସୁଥିଲା, ଲେକିନ୍ ଇଟା ଆସିଛେ ଫେର୍। ଦେଖୁନ୍, ସୁନ୍ଦର ସୁନ୍ଦର 10 ଟଙ୍କାରୁ ନେଇକିରି 50 ଟଙ୍କା ଭିତରେ କେତେ ସୁନ୍ଦର ସୁନ୍ଦର ଜିନିଷ୍ ଅଛେ। ଆଉ ଇଟା ନୂଆ ଆସିଛେ ଆଜ୍ ଦୁକାନଟା, ତ କେତେ ସୁନ୍ଦର ସୁନ୍ଦର ଜିନିଷ୍ ଥିଲା ସେନୁ ମୁଇଁ ଦେଖଲି, ବହୁତ ଭଲ୍ ଲାଗଲା। ଆଉ ଏଇଟା ଦେଖୁନ୍, ଲାଇନ୍ କେ ଲାଇନ୍ କେନ୍ତା ମଡ଼େଇଛନ୍ ମିର୍ଚା, ମୂଲା ଶାଗ୍, ଏଇଟା ପୁଟଲ୍, ଝୁନଗା, ମାଖନ୍। କେତେ ସୁନ୍ଦର ଲାଗୁଛେ ବଜାରଟା। ଯେନ୍ ଦେଖିବେ ପୁରା ଶାଗ୍ ତୁନ୍ ଭରିଛେ। କରୋନା ଲାଗି ଏତେ ଶାଗ୍ ତୁନ୍ ନେଇ ଆସୁଥିଲା, ଆଉ ନେଇ ଆସୁଥିଲା ବେଲେ ବଜାରକେ ଫେର୍ ଯାଇ ଭଲ୍ ନି ଲାଗୁଥିଲା। ଯେନ୍ ଏବେ ଦେଖିବେ ଖାଲି ରେଟ୍ ରେଟ୍। ଆଜି ଟିକେ ଖୁବ୍ ଥିଲା କହିକିରି ରେଟ୍ ଫେର୍ ଥିଲା, ଲେକିନ୍ ଭଲ୍ ଲାଗୁଥିଲା ବଜାରଟା ଦେଖବାର୍ ଲାଗି। ଆଉ ଏଇନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଝୁନଗା ଥିଲା। ତ ମତେ ଦେଖିଲି ଭଲ୍ ଲାଗଲା ବୋଲେ ପଚରାଲି ଲେଡ଼ିଜ୍ଟାକେ କେତେ ଟଙ୍କା କହିକି, ତ ସେ କହିଲା ପାଏକେ 10 ଟଙ୍କା, ତ ଦେଇଦିଅ କହିଲି। ତ ସେ ଦେଲା ମତେ ପାଏଟା ବାଛିକିରି। ଆଉ ଏଇଟା ମୁଇଁ ଏଖେନ୍ ଭରବି ମୋର୍ ବେଗ୍ ଥି। ଦେଖୁନ୍, ସେ ଭରି ଫେର୍ ଦେଲା। ଆଉ ଏଇଟା ସାଇଡ଼୍ ଦି ଭାଇ ଜୁନ୍ତିଆ ଉପାସ ଅଛେ, ତ ଏଇଟା ବ୍ରତ ଗୁରା, ଭାଇ ଜୁନ୍ତିଆ ବ୍ରତ। ଦେଖୁନ୍, କେତେଟେ ଆସିଛେ, କମ୍ ସେ କମ୍ 5-6ଟା ଦୁକାନ ଆସିଛେ।
ତ ଦେଖୁନ୍, ସାଇଡ୍ ଆଡ଼େ ଏଇଟା ଭାଇ ଜୁତିଆ ଏ, କେତନି କେତେ ଆଜ ଭାଇ ଜୁତିଆ ଆଇଥିଲା, 5-6 ଜାଗା। ତ ବହୁତ ଭଲ୍ ଭଲଟା ଆଇଥିଲା। ଆମର୍ ଇନକେ ଘରକେ ଆନସି ଜଣେ ଲେଡ଼ିଜ୍ଟା, ତ ଆମେ ଘରେ ରଖି ପକେଇଥିନୁ କହିକିରି ବଜାରରୁ ଆନି ନି ପଡ଼ଲା। ଆଉ ନାଇଁ ତ ସବୁଥର ସେ ଆନସି ଆଉ ଆମେ ରଖ୍ସୁଁ, ଆଉ ବଜାରରୁ ଆନି ନି ପଡ଼େ। ସେ ନି କରବ ଉପାସ ବାହାର ଆଗ୍ଲିନୁ ସେ ଆନିଥିସି 10 ଦିନ ଆଗ୍ଲିନୁ, ତ ଆମେ ଆଗ୍ଲିନୁ କିଣିକିରି ରଖିଦେଇଥିସୁଁ, ବଜାରରୁ ଆନି ନି ପଡ଼େ। ଖାଲି ଦେଖ୍ସୁଁ ବଜାରେ କେତେ ସୁନ୍ଦର ସୁନ୍ଦର ଥିସି, ତ ଟିକେ ଲୋଭ ଲାଗିଯିସି କି ଘରେ ଘିନି ପକାଲୁ, ଭଲ୍ ଭଲ୍ଟା ନି ଥାଇ, ଇନେ ବଜାରେ ଭଲ୍ଟା ଅଛେ ମେତା ଲାଗ୍ସି। କାଁ କର୍ମା, ଘରକେ ଆନ୍ସି ବେଲେ ଭଲ୍ ନି ଲାଗେ ଦେଲି। ସେ ସବୁ ତିହାର୍ ବାହାର୍ ଥି ଆନ୍ସି, ତ ଘିନ ଘିନ କହେସି ବେଲେ ଘିନି ପକାସୁଁ। ଆଉ ଇଟା ମୁଇଁ ଏଖେନ୍ ନଉଛେଁ ଟମାଟର୍।
ଟମାଟର କେଜେ ଦିଅ କହିଲି, ସେ କହିଲା 50 ଟଙ୍କା, ତ କେଜେ ଦେଇଦିଅ କହିଲି। ଆଉ ସାଇଡ଼୍ ଦିଟା ମିର୍ଚା ଜରିଥି ଭରିଛେ, ମିର୍ଚା ନେବ କାଁ କହିଲା, ତ ମିର୍ଚା ଆମେ ନି ଖାଉ ଗୋ ମିର୍ଚା କହିଲି। ତ ସେ କହିଲା ଠିକ୍ ଅଛେ, ମିର୍ଚା ନି ଖାଅ ଯେ କାଁ ହେଲା, ଟମାଟର ନେଇଯାଅ। ତ ଟମାଟର କେଜେ ଦିଅ କହିଲି, ଆଉ ଏଇଟା ବାଛୁଛେଁ ଟମାଟର, ଏଇଟା ବାଛିଦେଲି। ସେ କହିଲା ଟିକେ ଆସୁଛେ ରହ, ତୁମକେ ଦେବି କହିଲା, ତ ଆସ କହିଲି। ଆଉ ଏଇଟା ସାଇଡ଼୍ରେ ଦେଖନ୍ତୁ, ମିକ୍ସଚର୍ ଦୁକାନଟେ ଅଛି, ଯେନ୍ଟାକି 20-30 ପ୍ରକାର ଆନ୍ସି ନମକିନ୍ ଜିନିଷ୍, ଖାଲି ମିଠା ମିକ୍ସଚର୍ ଫେର୍ ଆନ୍ସି। ମୁଇଁ ଯେନ୍ଟାକି ତିନି ଚାରି ପ୍ରକାର ମୁଇଁ ନେସି ସବୁଥର, ଲେକିନ୍ ଏଥର ମୁଇଁ ନି ନିଏ, କାହିଁକି ପଇସାଟା ମୁଇଁ ଘରେ ମଡ଼େଇଦେଲି, ପର୍ସ ଭରଲି ଭାବଲି ଆଉ ମଡ଼େଇ ଦେଇକିରି ପଲେଇ ଆଇଛେଁ, ତ ସେଥିର୍ଲାଗି ନି ନିଏ। ଆଉ ଏଇଟା ଦେଖୁନ୍, ଟମାଟର ମୁଇଁ ଏଖେନ୍ ଏଇଟା ନପାଲି ଟମାଟରଟା। ସେ ଲେଡ଼ିସ୍ଟା ଏଇଟା ବସଲା, ସେଇଟା ନାପୁଛେ। ଆଉ ଏଇଟା ନାପି ଦେଲା ବାଦ ଏଇଟା ମୋର୍ ବେଗ୍ଥି ଭରଲି। ଆଉ କାଁ କର୍ମା, ଟମାଟର 50 ହଉ କି 100 ହଉ, ଟମାଟର ତ ନେଇ ପଡ଼ବା। ଛୁଆ ଗୁରା ଯେହେତୁ ଦୁଇଟା ଛୁଆ ମୋର୍ ଟମାଟର ଖାଏସନ୍, ତ ନେଇ ପଡ଼ବା।
ଆଉ ଇଟା ଆଇଲି ଲେସୁନ୍ ନେକେ। ଲେସୁନ୍ କିଲୋ 120 କଲା, ତ ଦେଇଦିଅ ଅଧା କିଲୋ କହିଲି, ଆଉ ଏଇଟା ନେଲି। ଆଉ ଏଇଟା ଦେଖୁନ୍, ଲେସୁନ୍ ମୁଁ ପଲେଇ ଆସିଲି। ଏଇଟା ଦେଖୁଛେଁ ଆଉ ଶାଗ୍ ତୁନ୍ କାଣା ନେବି କହିକିରି। ମୋର୍ ତ ଫ୍ରିଜ୍ ଖରାପ ହେଇଛେ, ସେଥିର୍ଲାଗି ମୁଇଁ ବେଶୀ ଆନଲେ ଫେର୍ କାଣା କରବି କହେସି ଆଉ ଭାବସି ନା। ତ ମତେ ସବୁ ଭଲ୍ ଲାଗ୍ସି, ସବୁଟା ଟିକେ ଟିକେ ନେଇଯିବି ମେନ୍ତା ଲାଗ୍ସି, ଲେକିନ୍ କାଁ କରବେ, ଆନିକିରି ଯଦି ନି ରାନ୍ଧବେ ଫେର୍ ହେଲେ ଖରାପ ହେଇଯିବା। ଆଉ ଡେଲି ତ ଆଲୁ ରାନ୍ଧି ପଡ଼୍ସି, କାଏଁଯେ ଆଲୁ ବିନା ନି ଖାଆନ୍ତି ଏରା। ଆଲୁ ସିଝାବେ ଯେନ୍ତା ହେଲେ କି ଆଲୁ ଭଜା ଭାଜବେ ଯେନ୍ତା ହେଲେ, ସେଥିର୍ଲାଗି ଅଲଗା ଶାଗ୍ ସବଜି ଯେତେ ଆନୁତ୍ କେହି ମାନେ ଦୁହିଟା ନି ଖାଆନ୍ତ୍। ଛୋଟ୍ଟା ତ ଖାଇଦେସି, ଫେର୍ ଭି ବଡ଼ଟା ନି ଖାଇ ଖୁଜେ, ସେ ଆଲୁ ଆଉ ଟମାଟର ଖାଲି ବେଶୀ ଖାଏସି। ଆଉ ଏଇଟା ବଜାର ଦେଖୁନ୍, କେତନି କେତେ ଆଜି ଭିଡ଼ ଥିଲା। ଏଇଟା ମୁଇଁ ପଚରାଲି ଭାଜି ଶାଗ୍ କେତେ ଲେଖା, ତ ସେ କହିଲା ତିନି ବିଡ଼ାକେ 10 ଟଙ୍କା। ତ ମୁଇଁ କହିଲି ଠିକ୍ ଅଛେ କହିଲି। ଆଉ ଏଇଟା ମୁଇଁ ଠିଆ ହେଲି ଆଉ ଦେଖିଲି। ତ ଦିଅ କହିଲି ଆଉ ହେଟା ଘିନି ପକାଲି। ଆଉ ଏଇଟା ଦେଖୁନ୍, ଫେର୍ ଭାଇଜୁନ୍ତିଆ କେତେ ଜାଗା ଦେଖାଲି ଆପଣମାନଙ୍କୁ। ଦେଖୁନ୍, ଭାଇଜୁନ୍ତିଆ, ପୁରା ବଜାରଟା ଭାଇଜୁନ୍ତିଆ ଏ। ଯାହାକେ ଦେଖିବେ ଭାଇଜୁନ୍ତିଆ ରସି ଖାଲି ଘିନୁଛନ୍। ଏଇଟା ଦେଖୁନ୍, ବଜାରରେ ସିଙ୍ଗଡ଼ା ବରା ମଡ଼େଇଛେ ଜଣେ। ଆଜ୍ କେତନି କେତେ ଦୁକାନ ଆଇଥିଲା, ନୂଆ ନୂଆ ଦୁକାନ। ଆଉ ଲୋକମାନେ ବି ବହୁତ ଆଇଥିଲେ। ଆଘଲି ଅପେକ୍ଷା ଟିକେ କମଲାନ କରୋନାର। ଆଜ୍ ଏଟା ଗୋଟେ ନୂଆ ଦୁକାନ ଆସିଥିଲା, ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଜିନିଷ ଆଣିଥିଲା। 50 ଟଙ୍କା ଭିତରେ କହୁଥିଲା, ଯେନ୍ଟା ବି ନେବେ 50 ଟଙ୍କା ଭିତରେ କହୁଥିଲା। ଏଇଟା ଦେଖୁନ୍, ଡବା ଗୁରା କେତେ ସୁନ୍ଦର ସୁନ୍ଦର ଆସିଥିଲା, ତ ମତେ ବହୁତ ଭଲ ଲାଗଲା। ତ ମୁଇଁ ଗୋଟେ ଚକୁ ନେଇ ଆଣିଲି 10 ଟଙ୍କା ଥି। 10 ଟଙ୍କା ନୁ 50 ଟଙ୍କା ଭିତରେ କହୁଥିଲା ସବୁ ଜିନିଷ। ଦେଖୁନ୍ କେତେ ସୁନ୍ଦର ସୁନ୍ଦରଟା। ଆଉ ଚକୁଟା ଆନିନେଲି 10 ଟଙ୍କା ଥି। କେତେ ସୁନ୍ଦର ସୁନ୍ଦର ଜିନିଷ ଆଣିଥିଲା। ଆଉ ଏଇଟା ଦେଖୁନ୍, ବହୁତଟେ ଭିଡ଼ ଆଜି ବଜାର ବୋଲେ ବହୁତଟେ ଭିଡ଼। ନୂଆ ନୂଆ ଜିନିଷ ହେଇଥିଲା, ନୂଆ ନୂଆ କେତେ ଜିନିଷଟେ ଆସିଥିଲା। ଆଉ ଗଡ଼ପୋଷ ତ ଆଏସି, ଲେକିନ୍ କରୋନା ଲାଗି ନି ଆସୁଥିଲା। ତ ଏଖେନ୍ ଫେର୍ କରୋନା ଟିକେ ଟିକେ ହଟଲାନ ବୋଲେ ଆସୁଛେ। ଦଶହରା ଲାଗି ବୋଧେ ବହୁତ ଦୁକାନ ଆସିଛେ। ଆଉ ଏଇଟା ଦେଖୁନ୍, ବଜାର ନେ ଫେର୍ କେତେ। ଆଉ ଇହାଦେ ମୁଇଁ ପଲେଇ ଆଇଲି ସେ ଦୁକାନୁ, ଗୋଟେ ଚକୁଟେ ଘିନଲି। ଆଉ ପଇସା ତ ବେଶୀ ନି ଥାଇ ମୋର୍ ପାଖେ, ତ ପଲେଇ ଆଇଲି ମୁଇଁ। ଆଉ ଏଇଟା ଯିବାର୍ ଲାଗି ରେଡ଼ି ଥିଲି, ତ ଦେଖି ପକାଲେ ଜଣେ ମୋର୍ ନନନ୍ ଗୁଟେ, ଆଉ ବହୁ ତୁମେ ଘିନି ସାରିଲ କାଁ କଲେ। ତ କହିଲି ହଁ, ମୁଇଁ ଘିନି ସାରିଦେଲି। ତ ସେ କହିଲେ କାଣା ଘିନଲ, ଲାଲ ଭାଜି ପାଇଲ କାଁ କହିଲେ ବୋଲେ, ହଁ ମୁଇଁ ଆଗ୍ ଦି ପାଇଲି କହିକିରି କହିଲି। ଏଇଟା ଦେଖୁନ୍, ଏଇଟା ଲାଲ ଭାଜି ଇନୁ ନେଇଥିଲି।
ଦେଖନ୍ତୁ, ଏଟା କେତନି କେତେ ଆଜ ବଜାର ଭିଡ଼, ଦଶହରା ବଜାର। ଗାଁ ଝି ବେଟିଗୁରା ଆସିଛନ୍ ଯେତେ, ତ କେତନି କେତେ ଭିଡ଼। ଆଉ ଇହାଦେ ମୁଇଁ ଏଇଟା ବାହାରି ଗଲି ବଜାରରୁ। ସାଇଡ଼ରେ ଦେଖୁନ୍, ଗୋଟେ ପଲଙ୍କ ଦୋକାନ ଅଛେ। ଏଟା ମୁଇଁ ବାହାରି ପଡ଼ଲି ରାସ୍ତା ନେକେ। ଆଜ ବହୁତ ଦୁକାନ ଆସିଥିଲା। କରୋନା ଲାଗି ନି ଆସୁଥିଲା ଦୁକାନ ଗୁଡ଼ାକ, ତ ଆଜ ଦଶହରା ଲାଗି ବୋଧେ କି ସେଥିର୍ ଲାଗି ଯେ ବହୁତ ଦୁକାନ ଆସିଥିଲା। ଆଉ ଚପଲ ଦୋକାନ ଫିର ବହୁତ ହେଇଥିଲା, ନି ଆସୁଥିଲା ଏଗୁରା ଯେତେ। ଦେଖୁନ୍, ଏଇଟା ବିହନ ଦୋକାନ, ଶାଗ ବିହନ। ଏଇଟା ଚପଲ, ଗୋଟେ ସାଇଡ୍ ବିହନ ଦୋକାନ, ଗୋଟେ ସାଇଡ୍ ଚପଲ ଦୋକାନ। ଆଉ ଟିକେ ଆଗରେ ଯିବେ, ଏଇଟା ଗୋଟେ ମନ୍ଦିର, ଶିବ ମନ୍ଦିର। ଦେଖୁନ୍, ଏଇଟା ଶିବ ମନ୍ଦିରର ବାଟେ। ଏଇଟା ଶିବ ମନ୍ଦିର ବାଟେ ହିଁ କାନର ଗୁରା ମିଳିଥିଲା, ସୁନ୍ଦର ସୁନ୍ଦରଟା, ଯେନ୍ଟାକି 20 ଟଙ୍କା, 30 ଟଙ୍କା ଲେଖା। ଦେଖୁନ୍ ତ, ଇନେ ଆମର୍ ଗାଁର ନ ଜଣେ, ତାର୍ ଗାଁ ମୋର୍ ଗାଁ ଏକା ଗାଁ। ମୁଇଁ ଫେର୍ ପିଣା ପଥର, ସେ ଫେର୍ ପିଣା ପଥର, ଆଉ ଶ୍ୱଶୁର ଘର ଫେର୍ ଏକା ବୁଣକାମାଲ। ତ ସେ ତାର୍ ମା ଘର ଯାଇଛେ ଦଶହରାଥି, ମାର୍କେଟିଂ କରି ଯାଇଥିଲା, ତ କାନରଟା ବାଛୁଥିଲା। ତ ମୁଇଁ କହିଲି, ଭିଡ଼ିଓ କରୁଛେଁ ବୋଲେ ଟିକେ ପଲେଇ ଆସ ତମେ ଗୁରାକ କହିଲି। ଆଉ ଏଇଟା ଟିକେ ତାଙ୍କର ସାମ୍ନାନେ ଭିଡ଼ିଓ ଟିକେ କରିଦେଲି। କାନରଟା ଦେଖୁନ୍, ଏଇଟା କେତେ ସୁନ୍ଦର ଲାଗୁଛେ, 20 ଟଙ୍କା ଲେଖା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ସେନୁ ମୁଇଁ ପଲେଇ ଆଇଲି ଏଇଟା। ଆଉ ଏଇଟା ଗୋଟେ ଫେର୍ ଦେଖୁନ୍, ରୋଡ଼ ତରା ସାଇଡ଼୍ ଦେଇ ଗୋଟେ ହୋଲସେଲ୍ ଦୋକାନ, ପୁରା ଶସ୍ତା ଶସ୍ତା ସାର୍ଟ ପ୍ୟାଣ୍ଟ। ଆଉ ଏଇଟା ମୋର୍ ଗାଡ଼ି ଏନେ ଖାଡ଼ା କରିଛେଁ। ଏଇଟା ଦେଖୁନ୍, ଏଇଟା ବାହାର କରିଦେଇଥିଲେ ସାମାନ, ବେଗ୍ ଭରି ଦେଇଥିଲେ ମୋର୍ ବଜାରନୁ ଆସବାର୍କେ। ଆଉ ଏଇଟା ଦେଖୁନ୍, ଆମର ଦୁର୍ଗା ମଣ୍ଡପ। ଏ ବର୍ଷ ପୂଜା ଖାଲି କରବେ, ଲୋକମାନେ ଦେଖି ନି ପାରନ୍ କହିକିରି ଭଲସେ ନି ବନେ। ଯଦି ଆମର ଗଡ଼ପୋଷର ମଣ୍ଡପ ଫିର୍ ଭଲ୍ ଲାଗଲା, ବଜାର ଫିର୍ ଭଲ୍ ଲାଗଲା, ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ଟେ କରବେ, ସେୟାରଟେ କରବେ, ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ତ ଆଜିର ଭିଡ଼ିଓ ଇନେ ମୁଇଁ ବନ୍ଦ କଲି। ଟାଟା।